ଗ୍ରୀଷ୍ମ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ଘସିପୁରା ବ୍ଲକ ବସନ୍ତପୁରା ଦଲକି ସାହିଠାରେ 9 ବର୍ଷ ହେବ ଗାଁରେ ଖୋଲା ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ କେନ୍ଦ୍ର ନିକଟରେ ହୋଇପାରୁନାହିଁ ପାଣିର ସୁବିଧା। ଫଳରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୁନି କୁନି ପିଲା ପିଇବା ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ହେଲେ ଅନେକ ଦୂରରେ ଥିବା ନାଳ ନଳକୂପରୁ ପାଣି ଆଣିବାକୁ ପଡୁଛି। ଗୋଳିଆ ପାଣି ପିଇ ଅନେକ ସମୟରେ ଗ୍ରାମବାସୀଙ୍କ ଦେହ ମଧ୍ୟ ଖରାପ ହେଉଛି। ଅଙ୍ଗନବାଡ଼ି ଓ ଗ୍ରାମରେ ନଳକୂପ ସ୍ଥାପନ ପାଇଁ ଗାଁର ମହିଳାମାନେ ଆଜି ବିଡିଓଙ୍କ ନିକଟରେ ଦାବି ଜଣାଇଛନ୍ତି।
ମୋ ନାଁ ହେଉଛି ସୀତା ମାଝୀ, ଗ୍ରାମ ବସନ୍ତପୁରା ଦଲକିସାହି। ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏପର୍ଯ୍ୟନ୍ତ ନଳକୂପ ହେଇପାରିନି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଯେଉଁ ଶିଶୁମାନେ ପାଣି ପିଇବା ପାଇଁ ଅଭାବରୁ ଆମେ ବିଡ଼ିଓ ମ୍ୟାଡ଼ାମକୁ ଦେଖା କରିବା ପାଇଁ ଆସିଥିଲୁ। ବିଡ଼ିଓ ମ୍ୟାଡ଼ାମ କହିଲେ ଯେ ଖୁବ୍ ଶୀଘ୍ର ପାଣି ପାଇଁ ସୁବିଧା ହେବେ ବୋଲି।
ଆମ ଗ୍ରାମ ବସନ୍ତପୁରା, ଆଉ ଆମେ ଆସିଛୁ ଅଙ୍ଗନବାଡ଼ି କେନ୍ଦ୍ର। ଆମର ବହୁତ ଅସୁବିଧା ହେଉଛନ୍ତି। ଛୁଆ ଗୁଡ଼ା, ଛୋଟ ଛୋଟ ଛୁଆ ଗୁଡ଼ା ପାଣି ପାଇ ପାରୁନାହାନ୍ତି। କର୍ମୀ କେତେ ବୋହିକି ଆଣିବେ? ଏଥିପାଇଁ ଆମେ ବିଡ଼ିଓ ମ୍ୟାଡ଼ାମକୁ ଅଭିଯୋଗ କରୁଛୁ ଯେ ଆମ ଗ୍ରାମରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଶୀଘ୍ର ଟିକେ ଆମର ଟ୍ୟୁବୱେଲ୍ ଖୋଳି ଦିଅନ୍ତୁ ବୋଲି।
ସାର୍, ଆମର ଟ୍ୟୁବୱେଲ୍ ନାହିଁ ଅଙ୍ଗନବାଡ଼ିରେ, ତ ଛୁଆଗୁଡ଼ା ବହୁତ ହଇରାଣ ହେଉଛନ୍ତି। ତ ଏମିତିକି 800 ମିଟରରୁ କର୍ମୀ ଯାଇକି ପାଣି ଆଣୁଛନ୍ତି। ଛୁଆଗୁଡ଼ା ମାନେ ପିଇବା ପାଇଁ ବି ବହୁତ କଷ୍ଟ ହେଉଛନ୍ତି।
ଖୁବ୍ ଶୀଘ୍ର ଏକ ଦିଗରେ ପଦକ୍ଷେପ ନେବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। Bureau report, Dumani TV.